ବାଘଛାଲ ଜବତ ଘଟଣାରେ 2 ଜଣ ଗିରଫ ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବନଖଣ୍ଡ ମଣଦା ରେଞ୍ଜ କଟାସ ଗାଁରେ ବାଘଛାଲ ଜବତ ହୋଇଛି। ବାଘଛାଲ କାରବାର ଚାଲିଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ବାଘଛାଲ ଜବତ ହୋଇଥିବା ବେଳେ ଜଣେ ବ୍ୟକ୍ତିଙ୍କୁ ମଧ୍ୟ ଗିରଫ କରାଯାଇଛି। ତା ସହ ବାଇକ୍ ମଧ୍ୟ ଜବତ ହୋଇଛି। ବାଘଛାଲ କାରବାରରେ ଲିପ୍ତ ଥିବା ଦୁର୍ବୃତ୍ତଙ୍କୁ ବନ ବିଭାଗ 6 ଏବଂ 7 ମାସରୁ ଟ୍ରାକ୍ କରି ଆସୁଥିଲା। ଆଜି କଟାସ ଗାଁରେ ଘର ଭିତରେ କାରବାର ଚାଲିଥିବା ବେଳେ ଚଢ଼ାଉ କରାଯାଇଥିଲା। କାରବାରରେ ଲିପ୍ତ ଥିବା ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିବା ବେଳେ ବଡ଼ଚାଲି ଚୁଆଁର ଲକ୍ଷ୍ମଣ ନାୟକଙ୍କୁ ଗିରଫ କରିଛି ବନ ବିଭାଗ।
ପ୍ରାୟ 6-7 ମାସ ହେଲା ଟ୍ରାକିଂ କରୁଥିଲୁ, ଆଉ ଆମର ସବୁ SF 2 ଜଣ ପ୍ଲସ୍ ଅନ୍ୟାନ୍ୟ ଷ୍ଟାଫ୍ ମାନେ ସବୁ ମିଶି ପ୍ଲାନିଂ କରିକି ଆଜି ସକାଳ 10ଟାରେ ଜଣେ ଗୋଟେ ଲିଓପାର୍ଡ଼ ସ୍କିନ୍ ଗୋଟେ ପାଇଛୁ, ଆଉ ଗୋଟେ ଆକ୍ୟୁଜ୍କୁ ଧରାପଡ଼ିଛି, ତା ନାଁ ଲକ୍ଷ୍ମଣ ନାୟକ। ଆମେ ସେ ଭିତରେ ଇନଭେଷ୍ଟିଗେସନ୍ ଆହୁରି ଚଲେଇଛୁ। ତେଣୁ ଏଇଟା ଗୋଟେ ଅଣ୍ଡର କଭର ଅପରେସନ୍ ଥିଲା। ଆମର ପ୍ରାୟ 6-7 ମାସ ହେଲା ପ୍ଲାନିଂ ଚାଲିଥିଲା, ଗୋଟେ ସକ୍ସେସଫୁଲ୍ ଆମେ ଧରିଛୁ ଆଜି। ଆଉ ତାର ଫର୍ଦର ଇନଭେଷ୍ଟିଗେସନ୍ କଲା ପରେ ଆମେ।